ରାହୁଲ ଗାନ୍ଧୀ ଓଡ଼ିଶାକୁ ଆସନ୍ତୁ ବୋଲି ଓଡ଼ିଶାର ସବୁ ଅଞ୍ଚଳର ଲୋକ ଚାହୁଁଥିଲେ। ସୁନ୍ଦରଗଡ଼ବାସୀଙ୍କର ଏଇଟା ଗୋଟେ ସୌଭାଗ୍ୟ ବୋଲି କୁହାଯିବ ଯେ ସେ ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ସମୟ ରହିବେ ଏବଂ ଏହି ଅଞ୍ଚଳରେ ବସ୍ରେ ଗସ୍ତ କରିବେ, କିଛି ପଦଯାତ୍ରା ମଧ୍ୟ କରିବେ। ଏହାର ପ୍ରଭାବ କେବଳ ସୁନ୍ଦରଗଡ଼ ଉପରେ ପଡ଼ିବ ନାହିଁ, ଏ ସମଗ୍ର ଅଞ୍ଚଳରେ ପଡ଼ିବ ଏବଂ ସାରା ଓଡ଼ିଶାର ଲୋକଙ୍କ ଉପରେ ମଧ୍ୟ ପଡ଼ିବ। କାରଣ ବିଭିନ୍ନ ଅଞ୍ଚଳରୁ ଲୋକମାନେ ବର୍ତ୍ତମାନ ମୋତେ ଫୋନ୍ କରୁଛନ୍ତି ଯେ ଆମେ ମଧ୍ୟ ଆସିବୁ, ଆମେ ମଧ୍ୟ ଦେଖିବା ପାଇଁ ଚାହୁଁଛୁ। ତେଣୁ କର୍ମୀମାନଙ୍କ ମନରେ ବହୁତ ଉତ୍ସାହ ଅଛି ଏବଂ ସେଇ ତାର ପ୍ରଭାବ ମଧ୍ୟ ଭୋଟରଙ୍କ ଉପରେ ପଡ଼ିବ। ଏଥିରେ ବିଜେଡ଼ି ସରକାର ଯେଉଁ 24 ବର୍ଷ ଧରିକିରି ଶାସନ ଚଲେଇଛନ୍ତି, ସେଥିରେ ଅନେକ ଇସ୍ୟୁଜ୍ ବର୍ତ୍ତମାନ ରହିଛି ଏବଂ ଲୋକଙ୍କ ମନରେ ପ୍ରବଳ ବିତୃଷ୍ଣା ଅଛି, ପ୍ରବଳ ଅସନ୍ତୋଷ ରହିଛି। ସେ ସମସ୍ତ ବିଷୟକୁ କଂଗ୍ରେସ ନିଶ୍ଚିତ ଭାବରେ ଲୋକଙ୍କ ଲୋଚନକୁ ଆଣିବ ଏବଂ ତାକୁ ହାଇଲାଇଟ୍ କରିବ ଏବଂ ଆଗାମୀ ଦିନମାନଙ୍କରେ କଂଗ୍ରେସର କ'ଣ କାର୍ଯ୍ୟକ୍ରମ ରହିବ ସେ ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରିବ।